ଏ ସମ୍ପର୍କରେ କଥା ବିଭିନ୍ନ ବାଟରେ ଆସିଛି। ଆମେ ଜାଣିଛନ୍ତି, ଆମର ହାୟର ଏଜୁକେସନ୍ ମଧ୍ୟ 1ରୁ 16 ପର୍ଯ୍ୟନ୍ତ ମଧ୍ୟ ସେ ଜୁନ୍ 1ରୁ 16 ପର୍ଯ୍ୟନ୍ତ କରିଛେ। ଆମେ 6ରୁ 16 ପର୍ଯ୍ୟନ୍ତ ଆମେ ରଖିଛେ। ପରିସ୍ଥିତିକୁ ଆଗକୁ ଯଦି କିଛି ଆସେ, ସେପରି ଭାବରେ ବିଶେଷ ଭାବରେ ଯଦି କିଛି ଆସେ, ସେ ସମ୍ପର୍କରେ କ'ଣ ବିଭାଗ ବିଚାର କରିବ। ବର୍ତ୍ତମାନ ଏ ସମ୍ପର୍କରେ କିଛି ବିଚାର ନିଷ୍ପତ୍ତି ନିଶ୍ଚିତ ଭାବରେ। ସେଇଥିପାଇଁ ଆମେ ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରଖିଛୁ। ଏବେ ଯେଉଁଟା ରେଗୁଲାରଲି ଆମର ଯେଉଁଟା ଚାଲୁଛି, 7ଟାରୁ 10:30 ପର୍ଯ୍ୟନ୍ତ ଚାଲୁଛି, ଯେଉଁଟା 10:30 ବେଳକୁ ଖରା ହେଇଯାଉଛି ବୋଲି ଯେଉଁଟା କୁହାହେଉଛି। ଆପଣମାନେ ଜାଣିଛନ୍ତି, ମେ 1ରୁ ସେଇଟା କୁହାହେଉଛି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ତେଣୁ 9ଟାରେ କ୍ଲାସ୍ ସରିଲା ପରେ ଅଧଘଣ୍ଟା ଭିତରେ ପିଲାମାନେ ଯେତେବେଳେ ଖରା ଆସିନଥିବ, ଘରେ ପହଞ୍ଚିବାରେ କିଛି ସମସ୍ୟା ହେବ ନାହିଁ। ଏଇ ବିଚାରରେ ଆମେ ଏଇ କଥାଟିକୁ ନିଷ୍ପତ୍ତି ନେଇଛୁ। ଆଉ ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ସେତେବେଳେ ବିଭାଗ ଚିନ୍ତା କରିବ।
ସାର୍, ଦିଲ୍ଲୀରେ କରୋନା ବଢ଼ିଲାଣି, ଯେଉଁ ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କୁ କିଭଳି
ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ଅଛି। ଆପଣମାନେ ଦେଖୁଛନ୍ତି, ଗଣମାଧ୍ୟମ ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗ ସଚେତନତା ଜାରି ରଖିଛି। ଚତୁର୍ଥ ଲହର, ତୃତୀୟ ଲହର ବେଳେ ମଧ୍ୟ ଏହିପରି ଭାବରେ ଏକ ଅବସ୍ଥା ପରିବେଶ ହେଇଥିଲା, କିନ୍ତୁ ତୃତୀୟ ଲହର ଏପରି ଭାବରେ କିଛି ଏଫେକ୍ଟ କଲା ନାହିଁ। ତେଣୁ ଚତୁର୍ଥ ଲହର କଥା ଯେତେବେଳେ ଆସିଛି, ଚର୍ଚ୍ଚାରେ ଅଛି, କିନ୍ତୁ ପିଲାମାନଙ୍କର ପାଠପଢ଼ା କଥାଟାକୁ ଗୁରୁତ୍ୱ ଦେଇକି ଆମେ ଜାରି ରଖିଛେ। ସେପରି ଅବସ୍ଥା ଯଦି କିଛି ଆସେ, ତାହେଲେ ସ୍ୱାସ୍ଥ୍ୟ ବିଭାଗର ଯାହା ପରାମର୍ଶ ରହିବ ଆମ ବିଭାଗ ପ୍ରତି, ସେ ସମ୍ପର୍କରେ ବିଭାଗ ବିଚାର କରିବ, ନିଷ୍ପତ୍ତି ନେବ। ନା, କିଛି ପ୍ରଭାବ ପଡ଼ିବ ନାହିଁ। ଆପଣ ଜାଣିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବ 29 ତାରିଖରୁ ଅଲରେଡ଼ି +2 ପରୀକ୍ଷା ଆରମ୍ଭ ହେଉଛି। ସବୁ ହବରେ ଅଲରେଡ଼ି କୋଶ୍ଚିନ୍ ପେପର ପଳେଇଛି। ତେଣୁ ହେଉଛି ଆମେ ଭାବୁନାହୁଁ କରୋନା ଆମକୁ ପରୀକ୍ଷାକୁ କିପରି ଏତେ କିଛି ବ୍ୟାଘାତ କରିବ। ଆମେ ସେପରି ଭାବରେ ଭାବିନାହୁଁ, ଏପର୍ଯ୍ୟନ୍ତ ଚିନ୍ତା ବି କରୁନାହୁଁ। ହେଉଛି ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଏଇ ୱିକ୍ ଭିତରେ ଦେବା ପାଇଁ ସେ ତାଙ୍କର କହିଛନ୍ତି। ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ସରିଛି, ଆପଣ ଜାଣିଛନ୍ତି। ଖୁବ୍ ଶୀଘ୍ର ଆମେ ଏ ପୁସ୍ତିକାକୁ ଘଟଣା ନେଇକରି ଆମେ ଯାଉଛୁ ଯେଉଁଠି ରିଭାଇଭ୍ କୋର୍ସ କରିବା ପାଇଁ। ଆପଣମାନଙ୍କ ସୂଚନା ପାଇଁ ମୁଁ କହିବା ପାଇଁ ଚାହେଁ ଯେ କେବଳ ଏଇ ଛୁଟି ଦିନ ଭିତରେ ଯେ ରିଭାଇଭ୍ କୋର୍ସ କେବଳ ପଢ଼ା ହେବ ସେ କଥା ନୁହେଁ। ଆସନ୍ତା ସେସନରେ ମଧ୍ୟ ଜେନେରାଲ ପାଠପଢ଼ା ସହିତ, ରେଗୁଲାର କୋର୍ସ ସହିତ ଏ ଯେଉଁ 2 ବର୍ଷ ଆମର ପାଠପଢ଼ା ହେଇପାରି ନାହିଁ, ସେ ପାଠକୁ ମଧ୍ୟ ଏ ଦୁଇ ଆସନ୍ତା ସେସନ ତମାମ ମଧ୍ୟ ଏ ପାଠକୁ ରିଭାଇଭ୍ କୋର୍ସକୁ ମଧ୍ୟ ଜାରି ରହିବ। ପ୍ରାଇଭେଟ୍ ସଂସ୍ଥା ବୋଲି ଆମେ କହୁନାହୁଁ, ଆମ ଶିକ୍ଷକମାନେ ବି ପଢ଼େଇବେ। କିନ୍ତୁ ଆମ ଶିକ୍ଷକମାନେ ରେଗୁଲାର ପାଠ ପଢ଼େଇବା ସତ୍ତ୍ୱେ ଯେହେତୁ ରିଭାଇଭ୍ କୋର୍ସଟି ଘଟଣା ଅଛି, ଯେଉଁ ଚାରିଟା ସବଜେକ୍ଟ ଉପରେ ଆମେ ଫୋକସ୍ ଦେଇଛୁ, ସେଇ ଦୃଷ୍ଟିକୋଣରୁ ଆମେ ଏ ନିଷ୍ପତ୍ତି ବିଭାଗ ଏ ପ୍ରକାର ନିଷ୍ପତ୍ତି ନେଇଛି।
ଛୁଟି ଦିଆଯାଇଥିଲା, ମେ ମାସ ଛୁଟି ଦେବା ପାଇଁ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଚଳିତ ବର୍ଷ ଯେହେତୁ କୋଭିଡ଼ର 2 ବର୍ଷ ପାଠପଢ଼ା ବନ୍ଦ ହେଇଥିଲା ଏବଂ ଶିକ୍ଷାବର୍ଷ ଆରମ୍ଭ ହୋଇପାରିନଥିଲା, ଆମେ ବାରମ୍ବାର ଦାବି କରିଥିଲୁ, ଆପଣମାନେ ଜାଣିଥିବେ, ମେ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେଉଛି। ତେଣୁ ମେ ମାସ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହେବ, ପିଲାମାନେ ଆଡ଼ମିସନ୍ ସରିଯିବ 30 ତାରିଖ ସୁଦ୍ଧା। ତାପରେ ମାସେ ପାଠ ପଢ଼ିଲା ପରେ ସବୁବେଳେ ଖରା ଛୁଟି ଦିଆଯାଏ। ଆପଣ ଦେଖିଥିବେ, ଏଇଟା ଗୋଟେ ଚଳିତ ଚିରାଚରିତ ପ୍ରଥା। ତେଣୁ ମାସେ ପରେ ଯେତେବେଳେ ଛୁଟି ଦିଆହେବ, ପିଲାମାନେ ଯେଉଁ ପାଠ ପଢ଼ିଥିବେ ତାକୁ 15 ଦିନ, 20 ଦିନ କି ମାସେ ଯେଉଁ ଛୁଟି ଦିଆ ହୁଏ, ତାପରେ ପୁଣି ଆସିକି ନୂଆ ପାଠ ପଢ଼ନ୍ତି। ତେଣୁକରି ଯେହେତୁ ମେରୁ ମାସରେ ପାଠପଢ଼ା ଆରମ୍ଭ ହେଉଛି, ଏକାଡେମିକ୍ କ୍ୟାଲେଣ୍ଡର ବା ଶିକ୍ଷାବର୍ଷ ଆରମ୍ଭ ହେଉଛି, ସେଥିପାଇଁ ଜୁନ୍ 6ରୁ 16 ପର୍ଯ୍ୟନ୍ତ ସରକାର ଛୁଟି ଦେଇଥିଲେ। ଏବଂ ଯଦି ଆପଣ ଦେଖିବେ, ମେ 1ରୁ ସେମାନେ ଯେଉଁ କ୍ଲାସ୍ ଆରମ୍ଭ ହେଉଛି ଆପଣଙ୍କର ସକାଳ 6ରୁ 9। ଖରା ଯେତେ ହେଲେ ମଧ୍ୟ ଆଜ୍ଞା 9:30, 10ଟା ପରେ ଖରା ହେଉଛି। ତେଣୁକରି ପିଲାମାନେ, ଆପଣ କେତେ ପିଲା କହୁଛନ୍ତି, ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କହୁଛନ୍ତି, ବହୁତ ନେଗ୍ଲିଜିବୁଲ୍ ପିଲା କହୁଛନ୍ତି। ଆପଣ ଯଦି ଓଡ଼ିଶାର ଇତିହାସ ଦେଖିବେ, ତାହେଲେ 60 ଲକ୍ଷ ପିଲାମାନେ ଗ୍ରାମାଞ୍ଚଳରେ ପାଠ ପଢ଼ୁଛନ୍ତି। ସେମାନେ ବର୍ତ୍ତମାନ ଆସିବେ, 6ରୁ 9 ପାଠ ପଢ଼ିବେ, ମଧ୍ୟାହ୍ନ ଭୋଜନ ଖାଇବେ, ଘରକୁ ଯିବେ। ପିଲାମାନେ ଆପଣ କୋଭିଡ଼ରେ ପିଲାମାନେ ଭୁଲି ଯାଇଛନ୍ତି ପାଠ, ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ପିଲାମାନେ, ପାଠ ଅର୍ଥ ଭୁଲି ଯାଇଛନ୍ତି। ବାପା ମା ମାନେ ମଧ୍ୟ ପାଠ ପଢ଼ିବା ନାଁ ଧରୁନାହାନ୍ତି ପିଲାମାନଙ୍କର। ତେଣୁ କେଉଁଠି ନା କେଉଁଠି ଯେଉଁ ପ୍ରେସର, ଚାପ ସୃଷ୍ଟି ହେଇଛି ସହରାଞ୍ଚଳରେ, କିଛି ଇଂଲିଶ ମିଡ଼ିୟମର କିଛି ଯେଉଁ ଶିକ୍ଷିତ ଅଭିଭାବକମାନଙ୍କର ପିଲାଙ୍କ ପାଇଁ ବେଶୀ ଚିନ୍ତା, ସେଇମାନେ କହୁଛନ୍ତି। ମୁଁ ଆପଣଙ୍କ ମଧ୍ୟ ତାଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣଙ୍କ ପିଲାଙ୍କ ପାଇଁ ଆପଣ ଓଡ଼ିଶାର ପିଲାଙ୍କର କ୍ଷତି କରନ୍ତୁ ନାହିଁ। ପିଲାମାନେ ପାଠ ପଢ଼ନ୍ତୁ, ଗୋଟେ ସିଷ୍ଟମରେ ପଢ଼ୁ। ଆପଣ 15 ଦିନ, 10, 11 ଦିନ ଛୁଟି ଦିଆହେଇଛି ଆଜ୍ଞା, 2 ବର୍ଷ ଲସ୍ ହେଇଗଲା। 2 ବର୍ଷ ଆଜ୍ଞା ଘରେ ଥିଲେ, ଏବେ କମ୍ ସେ କମ୍ ପାଠ ପଢ଼ିବାକୁ ଆଲାଉ ତ କରନ୍ତୁ। ଆପଣମାନେ ଏମିତି ଯଦି କରିବେ, ବାରମ୍ବାର ଗୋଟେ କଥାକୁ ରିପିଟ୍ କରିବେ, ସରକାର ଯାହା କରିଛନ୍ତି ବହୁତ ଭଲ କାମ କରିଛନ୍ତି। ଆମେ ଆଶା କରୁଛୁ ଯେ ଏମିତି ଯଦି 120%, 140% ପାଠ ପଢ଼ା, ତା ଅର୍ଥ ଏ ବର୍ଷର 100% ସିଲାବସ୍, ଗତ 2 ବର୍ଷର 20-20% ଯେଉଁଟା ଇମ୍ପୋର୍ଟାଣ୍ଟ ସବଜେକ୍ଟ, ତାକୁ ମଧ୍ୟ ପଢ଼ା ହେବାର ଆବଶ୍ୟକତା ଅଛି। କାହିଁକି ପଢ଼ା ହେବାର ଆବଶ୍ୟକତା ଅଛି? ଆପଣ ଜାଣିଛନ୍ତି, ସବୁବେଳେ ଦେଖିବେ ଅନଲାଇନ୍ ଫେଲ୍। ଅନଲାଇନ୍ କେତେ ପରସେଣ୍ଟ ପିଲା ପାଠ ପଢ଼ୁଛନ୍ତି? ଆପଣ ଯାଆନ୍ତୁ ଗୋଟେ ଗାଁ ଗହଳି, ରାୟଗଡ଼ା ଭିତରକୁ ଯାଆନ୍ତୁ, ଆପଣ କୋରାପୁଟ ଭିତରକୁ ଯାଆନ୍ତୁ, ବଲାଙ୍ଗୀର ଭିତରକୁ ଯାଆନ୍ତୁ, ଯେକୌଣସି ରାଜ୍ୟର ଟିକେ ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ, କେଉଁଠି ତ ନେଟୱାର୍କ ନାହିଁ, ପିଲାମାନେ ଅନଲାଇନ୍ରେ ପାଠ ପଢ଼ି ନାହାନ୍ତି। ସେଥିପାଇଁ ସେମାନେ ଯେହେତୁ 2 ବର୍ଷ ହେଲା ବିନା ପାଠରେ ଅଛନ୍ତି, ତାଙ୍କୁ ଯଦି ସରକାର ପାଠ ପଢ଼ିବାକୁ ଚାହୁଁଛନ୍ତି, ଆପଣମାନେ ପ୍ରତିରୋଧ ସୃଷ୍ଟି କରନ୍ତୁ ନାହିଁ। ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁଛୁ, ଯେଉଁମାନେ ଏତେ କନସର୍ନ, ଆମେ ଛାଡ଼ିବାନି, ମୁଁ ଛାଡ଼ିବିନି ମୋ ପିଲାଙ୍କୁ। ମୁଁ ଯଦି ସହରାଞ୍ଚଳରେ ରହୁଛି, ମୋ ପିଲାଙ୍କ ପାଇଁ ଏତେ ମୁଁ କନସର୍ନ, ମୁଁ ପିଲାଙ୍କୁ ରଖିଦେବି 2 15 ଦିନ, ଅସୁବିଧା କିଛି ନାହିଁ। ମୁଁ ଅନଲାଇନ୍ରେ ପାଠ ପଢ଼େଇବି, କୌଣସି ଘରେ ପାଠ ପଢ଼େଇ ପାରିବି। ତେଣୁକରି ଆପଣ ଆପଣଙ୍କ ପିଲାଙ୍କ ପାଇଁକି ଆମ କିଛି ଅଭିଭାବକମାନଙ୍କ ପାଇଁ ଓଡ଼ିଶାର 60 ଲକ୍ଷ ପିଲାଙ୍କର ଭାଗ୍ୟକୁ ଆପଣ ଖରାପ ନେଇପାରିବେ ନାହିଁ। ଏ ଘଟଣା ପଛରେ ଡେଫିନେଟଲି କୋଚିଂ ସେଣ୍ଟର ଅଛନ୍ତି। କୋଚିଂ ସେଣ୍ଟର ଯେଉଁମାନେ ଓଡ଼ିଶା ସାରା କରୁଛନ୍ତି, ଯେଉଁମାନେ ମୁନାଫା କରି କୋଚିଂ ସେଣ୍ଟର, ସେଇ ଯେଉଁ ବଡ଼ ବଡ଼ ଆସିକି ବାହାରୁ କରୁଛନ୍ତି, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି, ସେମାନେ ଏ ପଛରେ ଅଛନ୍ତି। ସେମାନେ ଦେଖୁଛନ୍ତି ସ୍କୁଲ ଯେତେ ବନ୍ଦ ହେବ କୋଚିଂ ଚାଲିବ। ସେମାନେ ଦେଖୁଛନ୍ତି ସରକାରୀ ସ୍କୁଲ ବନ୍ଦ ହେଲେ ହିଁ ତାଙ୍କର ପ୍ରାଇଭେଟ୍ ସ୍କୁଲ ଚାଲିବ। ଆଉ ପଛରେ ପ୍ରାଇଭେଟ୍ ସ୍କୁଲ ହାତ ଅଛି। କିଛି ଯେଉଁମାନେ ଟିଆରପି ଚକ୍କରରେ ବି ଅଛନ୍ତି, କିଛି ଟିଭି ଚ୍ୟାନେଲ ମଧ୍ୟ ଟିଆରପି ଚକ୍କରରେ ଅଛନ୍ତି, ସେମାନେ ବି ବାଉଳା ଚାଉଳା ହେଉଛନ୍ତି ଯେ ଏମିତି ଗୋଟେ କିଛି ପ୍ରାଇଭେଟ୍ ସ୍କୁଲମାନଙ୍କୁ ମୁନାଫା କରିବା ପାଇଁ, ମୁନାଫା ଦେବା ପାଇଁ ଇଏ କରୁଛନ୍ତି। କ'ଣ ମୁନାଫା ଦେବେ ସେଇଟା ବି ବୁଝିଯାଆନ୍ତୁ। ଏଇ ଭିତରେ 6 ଲକ୍ଷରୁ 8 ଲକ୍ଷ ପିଲା ପ୍ରାଇଭେଟ୍ ସ୍କୁଲ ଛାଡ଼ିକି ସରକାରୀ ସ୍କୁଲରେ ଆସିକି ଆଡ଼ମିସନ୍ କରିଛନ୍ତି। ଯଦି ସରକାରୀ ସ୍କୁଲ ବନ୍ଦ ହେଇଯିବ, ତାହେଲେ ସେ ପିଲା ପୁଣି ବ୍ୟାକ୍ କରିଯିବେ। ତାହେଲେ ତାଙ୍କର ଯାହା ଥିଲା ସେଇଆ ହେଇଯିବ ଆଜ୍ଞା। କୋଭିଡ଼ରେ ତାଙ୍କର କିଛି କ୍ଷତି ହେବନି। କୋଭିଡ଼ରେ ଲସ୍ ହେବ କାହାର ନା କେବଳ ଅଭିଭାବକରେ ଲସ୍ ହେବ। ସେଥିପାଇଁ ୟା ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ଆପଣମାନଙ୍କୁ, ଅଭିଭାବକମାନଙ୍କୁ, ଆପଣଙ୍କ ପାଇଁ କୌଣସି ପିଲାର କ୍ଷତି କରନ୍ତୁ ନାହିଁ। ଆପଣ ଯେଉଁମାନେ ବି ଟିଆରପି କିମ୍ବା ଯେଉଁମାନେ ଏଇଭଳି ମୁନାଫା କରି ଲୋକଙ୍କ ଚକ୍କରରେ ପଡ଼ିକି ଏମିତି ଭୁଲଭାଲ କଥାବାର୍ତ୍ତା କରୁଛନ୍ତି, ତାଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ସରକାରଙ୍କ ଘୋଷଣା ସ୍ୱାଗତଯୋଗ୍ୟ କଥା ଏବଂ ଆମେ ତାଙ୍କୁ ପୁରା ପୂର୍ଣ୍ଣ ସମର୍ଥନ ଦେବୁ ଏବଂ ଏଇଟା ହେଉଛି ଆଜିର ଦିନର ପରିସ୍ଥିତିକି ସମର୍ଥନ ଦେଉଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।